କଟକରୁ ନବରଙ୍ଗପୁର, ଗଞ୍ଜାମରୁ ଗଜପତି, ସବୁଠି ସମାନ ସ୍ଥିତି। ହସ୍ପିଟାଲରେ ନିରାମୟ ଔଷଧ ବିତରଣ କେନ୍ଦ୍ର ଖୋଲିଛି, ହେଲେ ତାହା ନାଁକୁ ମାତ୍ର। ରୋଗୀଙ୍କ ପାଇଁ ମାଗଣା ଔଷଧ ଏକ ପ୍ରକାର ସାତ ସପନ ପାଲଟିଛି। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ବରଗଡ଼ରେ ନିରାମୟର ବାସ୍ତବ ସ୍ଥିତି ପରଖିଛି କନକ ନ୍ୟୁଜ୍।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ ହସ୍ପିଟାଲ ବେଡ୍ରେ ଯେତିକି, ତାଠୁ ଅଧିକ ଭିଡ଼ ବାରଣ୍ଡାରେ। ଚଟାଣରେ ପଡ଼ିଛନ୍ତି ରୋଗୀ। ଆଉ ଏପଟେ ଔଷଧ ନେବାକୁ ନିରାମୟ କେନ୍ଦ୍ରରେ ଲାଇନ୍ ଲଗାଇଛନ୍ତି ସମ୍ପର୍କୀୟ। ଭିଡ଼ ଭିତରେ ପ୍ରେସ୍କ୍ରିପସନ ବଢ଼ାଇ ଦେଉଛନ୍ତି ଫାର୍ମାସିଷ୍ଟକୁ, ହେଲେ ଭିତରୁ ଉତ୍ତର କାଁ ଭାଁ ମିଳୁଛି। ଏଭଳି ଘଟଣା ନିତିଦିନିଆ। ଡାକ୍ତର ଯାହା ଲେଖୁଛନ୍ତି ଅଧାରୁ ଅଧିକ ମିଳୁନି, ସବୁ ବାହାରୁ କିଣିବାକୁ ପଡୁଛି। ଅଭିଯୋଗ ହୋଇଛି ଡାକ୍ତର ବିଭିନ୍ନ କମ୍ପାନୀର ଦାମୀ ମେଡିସିନ ଲେଖୁଛନ୍ତି।
ଯେନ୍ଟା ଡକ୍ଟରକୁ ଦେଖାଲା ସତ୍ତ୍ୱେ ଆଜି ଯେନ୍ଟା ଗଭର୍ଣ୍ଣମେଣ୍ଟର ଯେନ୍ ଫ୍ରି ମେଡ଼ିସିନ ଯୋଜନା ମାନେ ଅଛେ, ସେଥିରେ କିଛି ନାଇଁ ମିଲବାର୍। ଆଉ ବହୁତ ଦାମୀ ମେଡ଼ିସିନ ମାନେ ଲେଖୁଛନ୍, ଯେନ୍ଟାକି ବାହାରେ ମିଲୁଛେ। ଆରୁ ନିରାମୟ ଯୋଜନା ବି କରିଛନ୍, ସେଥି ତ ନାଇଁନ। ତାର ସାଙ୍ଗେ ଜେନେରିକ୍ ମେଡ଼ିସିନ କି ଗଲେ ବି ସେଟା ବି ପ୍ରଚାର ପ୍ରସାର ନାଇଁନ, ସେଟା ମିଲବାର୍ ନି, ସେନ ଗଲା ବେଳକେ ତାଲାଟେ ଝୁଲୁଛି।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସବୁବେଳେ ନିରାମୟରେ ମେଡ଼ିସିନ ଆଭେଲେବୁଲ୍ ନାଇଁ ରହିବାର୍। ଯେତେବେଳେ ବି ଗଲେ ଡକ୍ଟର ଯେନ୍ ମେଡ଼ିସିନ ଲେଖୁଛନ୍, ସେଟା ନିରାମୟରେ କେବେ ବି ଆଭେଲେବୁଲ୍ ନାଇଁ ରହିବାର୍। ଜନୌଷଧି କେନ୍ଦ୍ର ତ ଆମର ସବୁବେଳେ ବନ୍ଦ ହେଇକି ଥିସି, ସେନୁ ଷ୍ଟାଫ୍ ବି ନାଇଁନ କି ମେଡ଼ିସିନ ବି ନାଇଁନ। ତ ପୁରା ମୋଟାମୋଟି ଭାବେ ଦେଖବାର୍ ଗଲେ ଯେ ଇନ ଆମର ମେଡ଼ିସିନର କେନ୍ସି ସ୍ଥିତି ନାଇଁନ କି ଡକ୍ଟର ମାନେ ଯେନ୍ ଲେଖୁଛନ୍ ବି ତାର ଭିତରେ ବି କେନ୍ସି ଇଏ ନାଇଁ ରହିବାର୍। ବାଧ୍ୟ ହେଇକରି ପେସେଣ୍ଟ ମାନେ ସବୁବେଳେ ବାହାରୁ ଯାଇକରି ମେଡ଼ିସିନ ଘିନବାର୍ ପଡୁଛି।
ଖାଲି ମେଡିସିନ ନୁହେଁ, ନିରାମୟ କେନ୍ଦ୍ରରେ ଆବଶ୍ୟକୀୟ କର୍ମଚାରୀଙ୍କ ବି ଅଭାବ ରହିଛି। ରୋଗୀଙ୍କୁ ଦେଖାଇବା ପରେ ପ୍ରେସ୍କ୍ରିପସନ ହାତରେ ଧରି ମାଗଣା ଔଷଧ ପାଇଁ ସମ୍ପର୍କୀୟ ଦୌଡ଼ିଥାନ୍ତି ନିରାମୟ କେନ୍ଦ୍ରକୁ। ହେଲେ ଔଷଧ ଓ କର୍ମଚାରୀଙ୍କ ଅଭାବ ସବୁବେଳେ କରିଥାଏ ନିରାଶ। ସେପଟେ ଡାକ୍ତର କିନ୍ତୁ ଏହା ମାନିବାକୁ ନାରାଜ, କହୁଛନ୍ତି ସବୁ ଠିକ୍ ଚାଲିଛି।
ଆମର ତ ଅଛି, ଜନୌଷଧି ବି ଅଛି, ଆଉ ଡିଡିସିରେ ବି ତ ଆମର ପ୍ରାୟ ଦିଆହେଉଛି ମେଡ଼ିସିନ। ସେମିତି ଯଦି କିଏ କାଁ ଭାଁ କିଣୁଥିବ ତ ମୁଁ ଜାଣିନି, କିନ୍ତୁ ଆମର ତ ଦିଆହେଉଛି ମେଡ଼ିସିନ ଜାଗାରେ। ଜନ ଆମର ଆଭେଲେବୁଲ୍ ପ୍ରାୟ ବହୁତ ରହୁଛି, 200 ପାଖାପାଖି ଷ୍ଟକ୍ ଅଛି ଆମର ଇଏ ଡିଡିସିରେ।
ସରକାର ଯୋଜନା କରିଦେଲେ, ହେଲେ ତାକୁ ଠିକ୍ ଭାବେ କାର୍ଯ୍ୟକ୍ରମ କିଏ କରିବ? ନିରାମୟ କେନ୍ଦ୍ରକୁ ପର୍ଯ୍ୟାପ୍ତ ଔଷଧ ପହଞ୍ଚୁଛି କି ନାହିଁ ତାର ଦାୟିତ୍ୱ କିଏ ନେବ? ସରକାରଙ୍କ ଘୋଷିତ ସବୁ ପ୍ରକାର ଔଷଧ ମିଳୁଛି କି ନାହିଁ ତାର ତଦାରଖ କରିବ କିଏ? ବରଗଡ଼ରୁ ଅନନ୍ତ ମଚାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ନିରାମୟର ସ୍ଥିତି ନେଇ କନକ ନ୍ୟୁଜ୍ ଏବଂ ଅକ୍ସଫାମର ମିଳିତ ଅଭିଯାନ ମୋ ଅଧିକାର ମତେ ମିଳୁ। ଏହି ଅଭିଯାନରେ ଆମେ ଆପଣଙ୍କୁ ଦେଖାଇବୁ ରାଜ୍ୟରେ କେମିତି ଚାଲିଛି ନବୀନ ସରକାରଙ୍କର ଏହି ଲୋକପ୍ରିୟ ଯୋଜନା।